ଶ୍ରୀ ଲୋକନାଥ ବାବାଙ୍କ ପଙ୍କୋଦ୍ଧାର ଏକାଦଶୀ। ମନ୍ଦିରରୁ କଢ଼ାଗଲା ବର୍ଷ ତମାମ ଗଚ୍ଛିତ ପୂଜା ପୁଷ୍ପ। କରୋନା କଟକଣା ଭିତରେ ପାଳିତ ହେଲା ପରମ୍ପରା। ବାବାଙ୍କ ପୂର୍ଣ୍ଣ ଲିଙ୍ଗର ଦର୍ଶନ ପାଇଲେ ଶ୍ରଦ୍ଧାଳୁ। ପଙ୍କୋଦ୍ଧାର ଏକାଦଶୀ ପାଇଁ ପୁରୀ ଶ୍ରୀ ଲୋକନାଥ ଦେବଙ୍କ ବିଳମ୍ବିତ ରାତିରୁ ହୋଇଥିଲା ଦ୍ୱାରଫିଟା ନୀତି। ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ମନ୍ଦିର ଗମ୍ଭୀରାରେ ଗଚ୍ଛିତ ବର୍ଷ ତମାମ ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ କଢ଼ାଯାଇଥିଲା। ବର୍ଷକ ପରେ ବାବାଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ଭକ୍ତ।
ଯେହେତୁ ଆମେମାନେ ପାପ ପଙ୍କରେ ଇଏ ଶରୀରଟା ଗଢ଼ା ହେଇକିରି ଆମର ଅଛି, ଆମେ ସେ ପାପ ପଙ୍କକୁ ଯେମିତି ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ହେଲା, ଆମ ଶରୀରରୁ ପଙ୍କକୁ ଉଦ୍ଧାର କରି ପ୍ରଭୁଙ୍କର ଚରଣାରବିନ୍ଦରେ ଆତ୍ମାକୁ ସମର୍ପଣ କରିବାର ଅର୍ଥ ହେଉଛନ୍ତି ପଙ୍କ ଉଦ୍ଧାର ଏକାଦଶୀର ଦର୍ଶନ।
ମହାପ୍ରଭୁଙ୍କୁ ସଦାବେଳେ ପ୍ରତିମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ଏଇ ଯେଉଁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଇଏ ହେଲେ ମହାପ୍ରଭୁଙ୍କ ପ୍ରସିଦ୍ଧ ମେନ୍ ଠାକୁର ଆଜ୍ଞା। ଅଶ୍ୱ ଲୋକନାଥଙ୍କୁ ବର୍ଷ ସାରା କେହି ଦର୍ଶନ କରିବେ, ଗୋଟିଏ ଦିନ ଆଜି ଛଡ଼ା ଆଉ କୌଣସି ଦିନ ଆଜ୍ଞା ଦର୍ଶନ କରିପାରିବେ ନାହାନ୍ତି। ତେଣୁକରି ଆଜି ଭଳିଆ ଦିନରେ ଶ୍ରୀ ମହାପ୍ରଭୁଙ୍କର ବଡ଼ ଏକାଦଶୀରେ ଦର୍ଶନ କରି ମହାପ୍ରଭୁଙ୍କୁ ଫଳପ୍ରାପ୍ତି ହୁଏ।
ଭଲରେ ତ ଦର୍ଶନ କଲୁ କୋଭିଡ଼ କଟକଣା ଭିତରେ, ଯାହା ବି ହେଲେ ଭଗବାନଙ୍କର ଦର୍ଶନ ଭକ୍ତମାନେ ଭଲରେ କରୁଛନ୍ତି, ଲାଇନରେ ଯାଉଛନ୍ତି, ଦର୍ଶନ ଭଲ ମିଳୁଛି, ଭଲ ଦର୍ଶନ, ମନ ଖୁସି, ଆନନ୍ଦ ଲାଗୁଛି।
କୋଭିଡ ପାଇଁ ସୀମିତ ସଂଖ୍ୟକ ପୂଜକ, ଭକ୍ତ ଓ ସେବକ ସାମିଲ ହୋଇଥିଲେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି।
ଲୋକ ଭକ୍ତମାନେ ଏଠି ଆସିବେ, ତା ପାଇଁ ବ୍ୟାପକ ପୁଲିସର ବ୍ୟବସ୍ଥା ହେଇଛି, ବ୍ୟାରିକେଡ଼ିଂ ବଗେରା ହେଇଯାଇଛି। ଲେକିନ୍ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଟାଇମ୍ରେ କୋଭିଡ଼ ଗାଇଡ଼ଲାଇନ୍ କେମିତି ଫଲୋ ହେବ ସେଟା ଦେଖିବାର ଅଛି। ଏ ପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲୁ, ଏବେ ଯେପର୍ଯ୍ୟନ୍ତ ଯେଉଁ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ।
ଯେହେତୁ ସେଥିପାଇଁ ଆମେ ପୁରାପୁରି ବ୍ୟାରିକେଡ଼ କରାହେଇଛି ଏବଂ ବ୍ୟାରିକେଡ଼କୁ ବି ମଧ୍ୟ ଛାଉଣି କରାହେଇଛି। ତା ଭିତରେ ହେଉଛି ଯାଇକି ଭକ୍ତମାନେ ଦର୍ଶନ କରି ସମସ୍ତେ ଫେସ୍ ମାସ୍କ ୟୁଜ୍ କରୁଛନ୍ତି। ଆମର ଯେଉଁ ସେଫ୍ ଡିଷ୍ଟାନ୍ସ, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେ ଜିନିଷ ମେଣ୍ଟେନ୍ କରିକି ଏବଂ କ୍ୟୁରେ ଯାଇକି ସମସ୍ତେ ଦର୍ଶନ କରୁଛନ୍ତି।
ପ୍ରଭୁ ଶ୍ରୀ ଲୋକନାଥଙ୍କୁ ପ୍ରତିଷ୍ଠା କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପଙ୍କୋଦ୍ଧାର ଏକାଦଶୀରେ ଶ୍ରୀ ଲୋକନାଥଙ୍କ ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗ ଦର୍ଶନର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।